ମୋ ଝିଅ ଗଣେଶ ପୂଜା ଦିନ ଯାଉଥିଲା ଅଞ୍ଜଳି ଦେବାକୁ। କହୁଛି, ବୋଉ, ମୁଁ ଅଞ୍ଜଳି ଦେଇକି ମାମୁଁ ଘରକୁ ଯିବି। ସେ ତାର ଯାଏ ଆସେ 2 ଦିନ 3 ଦିନ ରହିକିରି। ମୁଁ ବି ଆମର ଫୋନ୍ ନାହିଁ, ଆମେ ଫୋନ୍ ବି କରୁନି। ସେ ଯାଇଛି ମାମୁଁ ଘରୁ। ତା ବାପା ଆସି କହିଲା, ଝିଅ କୁଆଡ଼େ ଯାଇଛି? ମୁଁ କହିଲି, ତା ମାମୁଁ ଘରକୁ ଯାଇଛି। ସେଠୁ ରହିଲା, 2 ଦିନ ହେଇଗଲା। 3 ଦିନ ବେଳକୁ ଆମ ଭାଣିଜୀ ଯାଇଥିଲା ସ୍କୁଲ। ସେ ଝିଅ ଘରେ ଅଟକା ହେଇକି ଥିଲା। ମୋ ଝିଅ କବାଟ ଦେଇକିରି ବନ୍ଦ କରି ରଖିଥିଲେ। ସେ ଝିଅ ହାତରେ କହିଲା, ଦେଖ, ମୁଁ ତ ବାହାରକୁ ଯାଇପାରୁନି, ଆଉ ଆମ ଝିଅ ଆଉଛି ସ୍କୁଲ, ମୋ ଭଉଣୀ, ସାନ ଭଉଣୀ, ଆଉ ତା ହାତରେ ଏ 500 ଟଙ୍କାଟା ଦେଇଦେଲେ ମୋ ବୋଉ ହାତରେ ଦବ। ସିଏ ସେତେବେଳେ କ'ଣ କଲା, ତାକୁ କହିଲା, ତୋ ଦେଇ 500 ଟଙ୍କା ଦେଇଛି। ମୁଁ କହିଲି, ସିଏ କେଉଁ ଜାଗାରେ ଅଛି? ନା, ସିଏ ଆମ ସାଙ୍ଗରେ ସ୍କୁଲ ଯାଏ। ତା ଘର କେଉଁଠି? କହିଲା, ତା ଘର ଭୀମାନା ସିଆଡ଼ୁ ଗଲା, ସେ ଘର କେଉଁଠି ମୁଁ କହିପାରିବିନି। ଏତିକି।
ତାପରେ ଖୋଜି ଖୋଜି ପାଇଲେ?
ଖୋଜି ଖୋଜି ଆମେ ଆଉ ପାଇଲୁନୁ। ଝିଅ ଯେତେବେଳେ ଝିଅ କହୁଛି ମୁଁ ମୋ ବାପା ବୋଉ ଯାଉଛି, ସେତେବେଳେ ଝିଅ ଡାକିବା ଯାଉଛି, ତାର କୋଉ ଭାଉଜ ଥିଲା, ମୁହଁ ଟାଣିକି ତାକୁ ଟାଣିକି ମୁହଁ ଦାବିକି ରଖିଛି, ସେ ଆମକୁ ଡାକି ପାଇଲାନି। ସେଠୁ ଏମିତି ଶୁଣି ଶୁଣିକିରି ତା ଘରକୁ ଆମେ ଯେତେବେଳେ ଗଲୁ, ସେଠି ବି ବହୁତ ଝାମେଲା ହେଲା। ତା ମା କହିଲା, ଦେଖ, ମୋ ପୁଅ ଇଏ କାମ କରିନି, ମୋ ପୁଅ ଘରେ ରହୁଛି। ଆଉ ତ ତା ସ୍ତ୍ରୀ ଯିଏ, ସିଏ କହିଲା, ମୋ ସ୍ୱାମୀ ଘରେ ରହୁଛି ମୋ ପାଖରେ। ମୁଁ କହିଲି, ତମ ପାଖରେ ରହୁଛି, ମୋ ଝିଅଟା କେମିତି ଗଲା? ଆମେ ଖବର ପାଇଛୁ, ଲୋକଙ୍କ ପାଖରେ ପଚାରିଛୁ, ଶୁଣିଛୁ। କହୁଛି ନାଇଁ। ମୁଁ କହିଲି, ଦେଖ, ତମେ ମନା କରୁଛ, ମୁଁ ନମ୍ବର ଆଣିଛି। ମୋ ଭାଣିଜୀ ଯାଉଥିଲା ସ୍କୁଲ, ସ୍କୁଲ ନମ୍ବର, ଗାଡ଼ି ନମ୍ବର ସବୁ ଏକ ହେଉଛି। ମୁଁ ଗାଡ଼ି ନମ୍ବର ଉଠେଇଲି। ମୁଁ କହିଲି, ପିଲା ଯାଇଥିଲା ଧରିକିରି, ମୁଁ କହିଲି, ଗାଡ଼ି ଉଠାଅ, ଗାଡ଼ି ନମ୍ବର ଉଠାଅ, ତା ଘର ଉଠାଅ, ତା ମାଆକୁ, ତା ଝିଅକୁ ଉଠାଅ।
ସେ ପିଲା କ'ଣ କରେ କ'ଣ?
ସେ କୋଉ ପିଲା?
ଯୋଉ ପିଲା ନେଇଯାଇଥିଲା ସେ କିଏ କିଏ ଆଉ କ'ଣ କରେ କ'ଣ ସେ?
ଆଉ କ'ଣ କରେ ଆମେ ସେଟା କହିପାରୁନି। ସ୍କୁଲ ପିଲା ନେଇକିରି ଯାଏ, 8ଟା 9ଟା ବେଳକୁ ନେଇକିରି ଆସେ, 4ଟା ବେଳକୁ ଛାଡ଼ିକିରି ଆସେ। ଏତିକିରି ଆମେ ଚିହ୍ନା ପରିଚୟ। ଆମ ଝିଅ ଚିହ୍ନିଛି, ତା ଭଉଣୀ ଯାଉଛି କେତେବେଳେ। ହଁ।
କଣ କହିଲା ସେ ପିଲା ତାକୁ କେମିତି ନେଲା, କୋଉଠିକି ନେଲା?
ସିଏ କୋଉଠି ନେଲା, ସେ ଝିଅ କହିବା କଥା, ମାମୁଁ ଘରେ ଯାଉଥିଲି, ଆମ ମୂଷାଡିଆରେ ଯୋଉ ଆଦିବାସୀ ବସ୍ତି, ସେଇଠୁ ତାକୁ କ'ଣ କହିଲା, ଗାଡ଼ିରେ ଉଠ। ସେ କହିଲା, ଦେଖ, ମୁଁ ଗାଡ଼ିରେ କ'ଣ ଯିବି, ମୁଁ ମାମୁଁ ଘରକୁ ଯାଉଛି, ତମେ ପଳାଅ। ନା, ତୋର ମୋ ରାଣ ରହିଲା, ତୁ ଗାଡ଼ିରେ ଉଠ। ସେତେବେଳେ ଯେତେବେଳେ ରାଣ ପକେଇଛି, ଝିଅ ତା ଗାଡ଼ିରେ ଉଠିଛି। ତା ଗାଡ଼ିରେ ଉଠ। ସେ କହିଲା, ଦେଖ, ମୁଁ ଗାଡ଼ିରେ କ'ଣ ଯିବି, ମୁଁ ମାମୁଁ ଘରକୁ ଯାଉଛି, ତମେ ପଳାଅ। ନା, ତୋର ମୋ ରାଣ ରହିଲା, ତୁ ଗାଡ଼ିରେ ଉଠ। ସେତେବେଳେ ଯେତେବେଳେ ରାଣ ପକେଇଛି, ଝିଅ ତା ଗାଡ଼ିରେ ଉଠିଛି। ସେ ସବୁଦିନ ନେଇଯାଏ ଟାଟା ମ୍ୟାଜିକ୍, ସେଦିନ ନେଇଯାଇଥିଲା କାର। କାର ନେଇକି ଝିଅ କ'ଣ ମଧୁବନ ଏଇ ନେହେରୁ ବଙ୍ଗଳା ନେଇଯାଇଛି। ସେଠି କ'ଣ ହେଇଛି କି ନାହିଁ ସେତିକି ମୁଁ ଜାଣିଛି।
ତ ଆଜି ତାଙ୍କୁ ଆଣିକି ଥାନାରେ କ'ଣ ଏତଲା ଦେଇଛନ୍ତି?
ଥାନାରେ ଏଫଏଲା କ'ଣ, ଆମେ ମୁଁ ମନ ଥାନାରେ ଆଗେ ଏପ୍ଲାଇ ଦେଇନି। ମନୋରମା ଅପା ପାଖରେ ଆମେ ଯାଇଥିଲୁ। ମନୋରମା ଅପାକୁ ଧରିକିରି ଆମେ ଏପ୍ଲାଇ ଦେଇଛୁ। କାଇଁ କ'ଣ, ମୁଁ ଗରିବ ଲୋକ, ତମ ଓଡ଼ିଆ ଘରରେ ଗୋଟେ ଝିଅ ପଳେଇଲେ ବି ତାର ବାହାଘର ହେଇଯିବ, ମୋ ଝିଅର ହବନି, ଆମ ବଙ୍ଗାଳୀ ଘରେ ହବନି। ମୁଁ ଗରିବ ଲୋକ, ମୁଁ ଛିଡ଼ା ହେଇପାରୁନି, ଚାଲିପାରୁନି। ମୋ।